Friends, good morning, welcome back to Sai Siddhi Family ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିପାରିବ। ତ ଆମେ ଏଠି ସିଦ୍ଧିକି ନେଇକରି ଆସିଛୁ ସାର୍ଙ୍କ ପାଖକୁ। ଫାଷ୍ଟ ଚେକଅପ୍ ତାର ସରିଯାଇଥିଲା, ଏଇଟା ସେକେଣ୍ଡ ଚେକଅପ୍। ଆଉ ସାର୍ ଆସିଲେଣି, ନମ୍ବରିଂ ହେଇଯାଇଛି, ବାସ୍ ଆମେ ଭିତରକୁ ଯିବୁ। ଏଠି ସିଦ୍ଧିକି ମୁଁ ନେଇକିନା ଭିତରକୁ ଯିବି, ଏଠି ଡାକିଲେଣି।
ମାରିବେ, ମାରିବେ, ସେ ଚପଲ ଧରିଲେ ମାରିବେ ସାର୍ ଅଛନ୍ତି।
ଏଠି ମାନେ ସାଇ ସିଦ୍ଧି ପଳେଇ ଆସିକିନା ଶୋଇ ପଡ଼ିଥିଲେ ଦୁଇ ଜଣ। ତ ଉଠିକିନା ଏଠି ଟିକେ ଖେଳୁଛନ୍ତି ଦୁଇ ଜଣ ଭାଇ ଭଉଣୀ। ଆଉ ମୁଁ ଏଠି ବସିଛି, ତାଙ୍କୁ ଚାହିଁଛି, ଦୁଇ ଜଣ ମାଡ଼ଗୋଳ ହେଇଯିବେ କାଳେ, ସେଥିପାଇଁ ଚାହିଁଛି। ସିଦ୍ଧି ସାଇ ବଲ୍ ନେଇଯାଇଛି, ତେଣୁ ସାଇ ତାକୁ ଖେଳେଇବ କିନ୍ତୁ ମୋର ଡାଉଟ୍, ସେଥିପାଇଁ ମୁଁ ଏଠି ବସିଛି। ତ ଦୁଇ ଜଣ ଏଠି ଖେଳୁଛନ୍ତି ଆରାମସେ, ଟିକେ ଜଗିବାକୁ ପଡ଼ିବ, ଆଉ କିଛି ନୁହେଁ। ଦୁଇ ଜଣ ବଢ଼ିଆ ସେ ଖେଳିବେ, କିନ୍ତୁ ମାଡ଼ଗୋଳ ଟିକେ ଲାଗିବେ।
ଗୁଡ଼୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି। ମନ ଭଲ ନାହିଁ, କିନ୍ତୁ ଭଲରେ ଅଛି। ତ ଆଜି ସକାଳୁ ତ ପୁରା ମାନେ ଆମେ ପଳେଇଲୁ ଟିକେ ସିଦ୍ଧିର ଚେକଅପ୍ ପାଇଁ, କାରଣ ସାର୍ କହିଥିଲେ ଆଉ ଥରେ ତାକୁ ଟିକେ ଆଣିବ, କ'ଣ ତା'ର ମାନେ ଅସୁବିଧା ହେଉଛି। ତ ମେଡ଼ିସିନ ଆଣିଥିଲା, ପୁଣି ଆଜି ଯାଇଥିଲା, ମେଡ଼ିସିନ ଦେଖିକିନା ସାର୍ ଲେଖିଲେ। ଆଉ କିଛି ସପିଂ ମାନେ ହେଇଗଲା ଟିକେ ଟିକେ। ସିଦ୍ଧିର ଦୁଇ ଗୋଟେ ଡ୍ରେସ୍ ଆସିଲା, ମାନେ ଖରାଦିନ ଲାଗି ତାର ଗୋଟେ ସବୁ ଗଞ୍ଜି ଗୁଡ଼ା ଖରାପ ହେଇଥିଲା, ବ୍ୟାନିୟନ୍ ଦୁଇ ତିନିଟା ଆସିଲା। ଆଉ ଏମିତିରେ ଟିକେ ଟିକେ ସବୁ ନେଇକି ଆସି ତା ସୁଜ୍ ଆସିଲା। ସୁଜ୍ ବଡ଼ ହେଇଥିଲା, ସରି, ଛୋଟ ହେଇଯାଇଥିଲା, ତ ଟିକେ ବଡ଼ ଆସିଲା ସୁଜ୍। ଆଉ ଏମିତି କାମ ସାରି ମଜା ଏବେ ସରିଲା। ତ ଦୁଇ ଜଣ ଭାଇ ଭଉଣୀ ଖେଳୁଛନ୍ତି ଏଠି। ତ ମୁଁ ଏଠି ବସିଛି ଆଉ ପବନକୁ ଏନ୍ଜୟ କରୁଛି। ବଢ଼ିଆ ଲାଗୁଛି ସୁଲସୁଲ ପବନ ଯେଉଁ ହେଉଛି, ଇଭିନିଂର ଯେଉଁ ପବନଟା, ମାନେ ଗରମର ଯେଉଁ ଖରାବେଳେ ଯେଉଁ ଗରମକୁ ଏବେ ଯେଉଁ ପବନଟା ବଢ଼ିଆ ଲାଗୁଛି ବସିବା ପାଇଁ। ଆଉ ଆମେ ଉପଭୋଗ ଏଠି କରୁଛୁ। ଆପଣମାନେ କେମିତି କ'ଣ ଗରମ କେଉଁଠି ହେଉଛି, କେମିତି କ'ଣ, ନିହାତି କମେଣ୍ଟ ବକ୍ସରେ କହିବେ, ଜଣେଇବେ। ତ ଆମେ ତ ଏଠି ବସିଛୁ ଆଉ ଭଲ ଲାଗୁଛି ପବନ। ରାତିରେ ବି ବଢ଼ିଆ ଲାଗୁଛି। ଆମର ଏ ଦୋକାନ, ମୋ ଦୋକାନ ମାନେ ଆଗଟା ଏଠି ବସିଛି, ଦୋକାନଟା ଖୋଲା ଅଛି ମୋର, ଦେଖନ୍ତୁ। ଆଉ ମାହାଳିଆକୁ ଏବେ ଫୋନ୍ କରିଥିଲେ, କଥା ହେଇକିନା ତାପରେ ବସିଛି ଏଇଠି। ଆଉ ଭଲ ଲାଗୁଛି ଟିକେ ବସିବା ପାଇଁ। ଆଉ ସିଦ୍ଧିର ଯିବି ଗୋଟେ ରୁଟି ତାର କରିକିନା ତାକୁ ଟିକେ ଭେଦେଇ ଦେବି ରାତି ପାଇଁ। ଆଉ ଚା ଫା ଟିକେ ହେବ। ରୋଷେଇ କିନ୍ତୁ ସରିଯାଇଛି, ରୋଷେଇ ଆଉ ରାତିକି ନାହିଁ, ଖାଲି ଗରମ ହେବ, ଖାଇବା। ଏମିତି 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 ସବୁ ଚାଲିଛି, ଆଉ କ'ଣ କହିବି ଆଉ।
ତ ଏଠି ମୁଁ ଚିକେନ୍ ନେଇ ଆସିଥିଲି, ଚିକେନଟା କଷି ଦେଇଥିଲି, ଖାଲି କଷିକିନା ରଖିଦେଇଥିଲି। ତ ଏଠି ଏବେ ଟିକେ ଆଉ ଟିକେ ଗରମ କରିକିନା କଷି ନେଉଛି। ବାସ୍ ପାଣି ଦିଆହେବ। ପାଣି ଦିଆହେଲା ପରେ ଆଉ ଡାଲଚିନି ଟିକେ ପଡ଼ିକିନି ବାସ୍ ଓହ୍ଲା ହେବ ଚିକେନ୍। ପୁରା କଷିଲା ଭଳିଆ ହେଇଯାଇଛି। ତାପରେ ଜଷ୍ଟ ଟିକେ ମୁଁ ଖାଲି ମାନେ ତାକୁ କଷା କରିକିନା ତାକୁ ଟିକେ ଗରମ କରି ଖାଇବି। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ସମସ୍ତଙ୍କୁ ଗୁଡ଼୍ ନାଇଟ୍।